ତୁରୀ ମୋହୁରୀର ତାଳେ ତାଳେ ପାଦ ପଡୁଛି ଆଉ କାନ୍ଧକୁ କାନ୍ଧ ମିଶାଇ ଚାଲିଛି ନାଚ। କେଉଁଠି ଆଦିମ ଜନଜାତିଙ୍କ ଶିକାର କରି ଆଣିଥିବା ପଶୁ ସହିତ ନାଚ ତ ପୁଣି କେଉଁଠି ମହାଭାରତ ରାମାୟଣର ଭିନ୍ନ ଭିନ୍ନ ଚରିତ୍ରଙ୍କ ପଦଯାତ୍ରା। କେଉଁଠି ସାଇବାବାଙ୍କ ଆଶିଷ ନେବାକୁ ଚନ୍ଦନ ଟୀକା ଲଗାଉଛନ୍ତି ଲୋକେ ତ ପୁଣି କେଉଁଠି ସେଲ୍ଫିରେ ଏହି ସମୟକୁ କଏଦ କରି ନେଉଛନ୍ତି କିଛି ଲୋକ। ଜୟପୁର ସହରର ଟ୍ରାଫିକ ଛକରୁ ରଜା ନଅର ଯାଏ କଳାକାରଙ୍କର ଭିନ୍ନ ଭିନ୍ନ ବେଶଭୂଷାରେ ଦେଖିବାକୁ ମିଳିଥିଲା ଏଭଳି ଏକ ବିଶାଳ ଶୋଭାଯାତ୍ରା, ଯେଉଁଥିରେ ଛୋଟ ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକ ଯାଏ ସମସ୍ତେ ସାମିଲ ହୋଇଥିଲେ।
ପୁଣି ଜୟପୁର କଳାକାର ମିଶି ଯେଉଁ ଆମେ ପୁଷ୍ପୁନି ପାଳନ କଲୁ, ଜୟପୁର ମେନ୍ ରୋଡ଼ରେ ଚାଲିକି ଆସିକି ରଜାନହରରେ ଆମେ ଯେଉଁ ଫଙ୍କସନ୍ କଲୁ, ନାଟକ କଲୁ, ଡ୍ରାମା କଲୁ, ଗୀତ କଲୁ, ତ ଲୋକମାନେ ନୂଆ ଲୋକ ମନେ ପକାଇଲେ ଯେ ପୁଷ୍ପୁନି କ'ଣ, ଆଉ ପୁରୁଣା ଲୋକଙ୍କର ମନେ ପଡ଼ିଗଲା ଯେ ପୁଷ୍ପୁନି ଗୋଟେ ଥିଲା। ତ ଆସ୍ତେ ଆସ୍ତେ ଏଇ ପ୍ରୋଗ୍ରାମଟାକୁ ଆମର ଜୟପୁର କଳାକାର ଆଉ ଜୟପୁର ଲୋକ ଆମେ ଚିନ୍ତା କରୁଛୁ ପ୍ରତିବର୍ଷ କରି ଗୋଟେ ବହୁତ ବଡ଼ ପର୍ବ କରିବା ପାଇଁ ଚେଷ୍ଟା କରିବୁ।
ଆମର ବହୁତ ଦିନର ଗୋଟେ ଅଭିଳାଷ ଥିଲା ଯେ ଆମର ଯେଉଁ ପୁରୁଣା କଲଚର ପୁଷ୍ପୁନିଟା, କୋରାପୁଟ ଜିଲ୍ଲାର ଆଦିବାସୀ କଲଚରଟା, ସେଇଟାକୁ ପୁନର୍ଜୀବିତ କରିବା ପାଇଁ। ଧୀରେ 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 ମରି ଆସୁଥିଲା ସେଇଟା। ସେଥିପାଇଁ ଆମର ସବୁ ସାଙ୍ଗସାଥି ମିଶିକି, କିଏ ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିନ୍ତୁ ସମସ୍ତେ ମିଶିକି ଆମେ ରାସ୍ତାକୁ ଓହ୍ଲେଇଲୁ। ପୌରାଣିକ, କିଏ ଚାଷୀ, କିଏ ମୂଲିଆ, ସବୁ ବେଶରେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଆମେ ଭାବୁଛୁ ଲୋକ ବି ଏନ୍ଜୟ କରୁଥିବେ ଏଇଟାକୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ମୁଖ୍ୟ ପର୍ବ ହେଉଛି ପୁଷ୍ପୁନି। ଘରେ ଘରେ ଯାହା ଖାଦ୍ୟଶସ୍ୟ ଅମଳ ହୋଇଥାଏ, ତାକୁ ନୂଆ କରି ଖାଇ ନାଚ ଗୀତରେ ମସଗୁଲ ହୁଅନ୍ତି ଲୋକେ। ହେଲେ ସେଇ ପରମ୍ପରା ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଥିବାରୁ ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ସହର କଳାକାରମାନେ ଏହି ପ୍ରୟାସ କରିଥିଲେ। ଏହା ସହିତ ମଞ୍ଚରେ ଦେଖିବାକୁ ମିଳିଥିଲା ଦେବୀ ଦୁର୍ଗାଙ୍କ ମହିଷାସୁର ବଧ, ବାଘ ନାଚ ସହିତ ନାନା ଦେଶିଆ କୋରାପୁଟିଆ ନାଚ। ତେବେ କଳାକାରଙ୍କ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜୟପୁର ବିଧାୟକ, ଯାହାକୁ ଖୁବ୍ ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ।
ପୁଷ୍ପୁନି ପରବଟାକୁ କି ଲୋକଲୋଚନକୁ ଆସିବ ଏବଂ ଜୟପୁରର ସମସ୍ତ କଳାକାରମାନେ, ଏଠି ଜାତି ଧର୍ମ ଏଠି କିଛି ନାହିଁ, ସମସ୍ତ କଳାକାରମାନେ ସବୁ ଆଦିବାସୀ ଢାଞ୍ଚାରେ ସବୁ ଆଦିବାସୀ ଲୋକ ବି ଆଇରେ ଅଛନ୍ତି। ଏଇଟା ଗୋଟେ ପ୍ରୟାସ ଚାଲିଛି ଯେ ପ୍ରତ୍ୟେକ ବର୍ଷ ଏଇଟା କରାଯିବ। କୋରାପୁଟ ଜିଲ୍ଲାର ଭାଷା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ସଂଗ୍ରାମ।
ଯେହେତୁ ଏଇଟା ଗୋଟେ ମହାନ ସଂସ୍କୃତି ଆମ କୋରାପୁଟ ଜିଲ୍ଲାର, ଏଥିରେ ଡ୍ରାମା ଅଛି, ଗୀତ ଅଛି, ନାଟ ଅଛି, ସବୁ ଅଛି। ଧୀରେ ଧୀରେ ସେଟାକୁ ଧୀରେ ଧୀରେ ଲୋପ ପାଇଯାଉଥିଲା। ଦେଖିବେ ଆପଣ, ଗତ 20 ବର୍ଷ ଧରିକି କୌଣସି କାର୍ଯ୍ୟକ୍ରମ ସେମିତି ହେଉନଥିଲା, ସବୁ କେବଳ ଗାଁ ଭିତରେ ଟିକେ ଚାଲିଥିଲା, ସହର ଭିତରେ କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା। ତାକୁ ଆମେ ଚିନ୍ତା କଲୁ ତାକୁ ଆଉଥରେ ପୁନର୍ଜୀବିତ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ସେଇଟା ବହୁତ ସକ୍ସେସ୍ ହେଇଛି, ଆଜି ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ସେଠି।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।